ନିଶ୍ଚିତ ଭାବେ ସଭାପତି କହିଛନ୍ତି ଯେ ମହିଳାଙ୍କୁ ଏବଂ ଯୁବକକୁ ପ୍ରାଧାନ୍ୟ ଦିଆଯିବ ଏବଂ ଆଜି ଯଦି ଦେଖିବେ, କଂଗ୍ରେସ ଦଳରେ ଆମ ଓଡ଼ିଶାରେ ବହୁତ ଯୁବକ ଏବଂ ମହିଳା ସକ୍ରିୟ ଅଛନ୍ତି, ସକ୍ରିୟ ରାଜନୀତିରେ ଅଛନ୍ତି ଏବଂ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଏବଂ ଏ ନିର୍ବାଚନରେ ସଭାପତି ବି ବହୁତ ଥର କହିଛନ୍ତି କଥା, ଆପଣ ଦେଖିବେ ଗୋଟେ ନୂଆ ଏନର୍ଜିର ସହିତ କଂଗ୍ରେସ ଲଢ଼ିବ। ଏହା ସବୁ ମୋର ଆଶାବାଦୀ ଏବଂ ମୁଁ ଯେହେତୁ ସୋସିଆଲ ମିଡ଼ିଆରେ ଅଛି, ମୁଁ ବି ବହୁତ ନିର୍ବାଚନ ମଣ୍ଡଳୀର କିଏ କେତେ ଆକ୍ଟିଭ୍ ଅଛି, କ'ଣ ଅଛି, ଆମେ ସବୁ ବହୁତ ଅନୁଧ୍ୟାନ କରିଛୁ ଏବଂ ଆପଣ ଦେଖୁଥିବେ ଆମର ଲିଡର୍ସ ମାନେ ବି ବହୁତ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି। ତ I am ହୋପଫୁଲ୍ ଭଲ ହେବ ଏଥର। ସୋସିଆଲ ମିଡ଼ିଆରେ ନିହାତି ଭାବେ ଇମ୍ପାକ୍ଟ ପକାଇବ। ଆପଣ ଗତ ଇଲେକ୍ସନ୍ ବି ଦେଖିଥିଲେ, 2014 ଇଲେକ୍ସନରେ ସୋସିଆଲ ମିଡ଼ିଆର ବିରାଟ ବଡ଼ ଭୂମିକା ଥିଲା ଏବଂ ଇମ୍ପାକ୍ଟ ଥିଲା। ଏଥର ବି ଇମ୍ପାକ୍ଟ ପକାଇବ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣ ଦେଖିଥିବେ ଯେ ବହୁତ କଟକଣା ବି ଲଗା ହେଇଛି ସୋସିଆଲ ମିଡ଼ିଆ ଉପରେ। ତ ଗୋଟେ ଦୃଷ୍ଟିରୁ ଦେଖିଲେ ଏଇଟା ଭଲ ବି, କାହିଁକିନା ସୋସିଆଲ ମିଡ଼ିଆର ମିସୟୁଜ୍ ବହୁତ ହେଇଥିଲା ଲାଷ୍ଟ ଇଲେକ୍ସନରେ। ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, ସେଇଟା କ'ଣ ଇଣ୍ଟରନାଲ ରୁଲ୍ସ ରେଗୁଲେସନ୍ସ ମେଣ୍ଟେନ୍ କରୁଛନ୍ତି ଆମର। କିନ୍ତୁ ହଁ, ନିଶ୍ଚିତ ଭାବେ ଏଇଟା ପ୍ରଭାବିତ କରିବ ଭୋଟରଙ୍କୁ, ନିଶ୍ଚିତ ଭାବେ ପ୍ରଭାବିତ କରିବ। ଯଦି ଭଲ ସୋସିଆଲ ମିଡ଼ିଆରେ ଯିଏ ଆକ୍ଟିଭ୍ ଥିବ, ନିଶ୍ଚିତ ଭାବେ ଭୋଟରକୁ ପ୍ରଭାବିତ କରିବ ଏବଂ ଦଳର ବାର୍ତ୍ତା ଏବଂ ଗୋଟେ ପ୍ରାର୍ଥୀର ନିଜର ବାର୍ତ୍ତା ବି ବହୁତ ଖୁବ୍ ଭଲ ଭାବେ ଲୋକଙ୍କ ପାଖକୁ ନେଇ ପହଞ୍ଚି ପାରିବ ସୋସିଆଲ ମିଡ଼ିଆ। ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ ଆଶାବାଦୀ। ଦଳ ଯଦି ମୋତେ ମାନେ ଉଚିତ ଭାବିବ, ଦଳ ଯଦି ଭାବିବ I am eligible enough, ନିଶ୍ଚିତ ଭାବେ ମୁଁ ଟିକେଟ୍ ପାଇଲେ ଲଢ଼ିବି ଏବଂ ଫାଇଟ୍ କରିବୁ ଆମେ ଜିତିବା ପାଇଁକି।